ଜଗନ୍ନାଥ ସ୍ୱାମୀ
ଜଗନ୍ନାଥ ସ୍ୱାମୀ ଜଗନ୍ନାଥ महाप्रभु की बलदेव प्रभु की सुभद्रा महारानी की चक्र सुदर्शन की घोड़ा घोड़ा की लक्ष्मी सरस्वती की पुरुषोत्तम धाम की महाप्रसाद की राधाकांत देव की चैतन्य महाप्रभु की
जय। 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 जय।
जय जय श्री राधे श्याम निताय गौर हरि बोल।
हरि।
କୋଟି ଓଡ଼ିଆଙ୍କ ମଉଡ଼ମଣି, ନୀଳାଦ୍ରିକନ୍ଦର ସିଂହ, କୋଟି କୈବଲ୍ୟନାଥ, ବଳିୟାର ଭୁଜ, ନୀଳାଦ୍ରି ବିହାରୀ, ଦୀନବନ୍ଧୁ ଭକ୍ତବତ୍ସଲ ପତିତ ପାବନ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କ ଅହେତୁକୀ କୃପା। ଆମେ ସମସ୍ତେ ମହାପ୍ରଭୁଙ୍କ ପବିତ୍ର ଗାଥାକୁ ଶ୍ରବଣ କରୁଛୁ। ସ୍କନ୍ଧ ପୁରାଣ ଉତ୍କଳ ଖଣ୍ଡ। ଜୈମିନୀ ମୁନି ଅନ୍ୟ ମୁନିମାନଙ୍କୁ ପୁରୁଷୋତ୍ତମ କ୍ଷେତ୍ରର ମହିମା ବତାଉଛନ୍ତି। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଭକ୍ତିରେ ପ୍ରସନ୍ନ ହେଇକି, ପ୍ରୀତ ହେଇକି, ସାକ୍ଷାତ ପରବ୍ରହ୍ମ ଦାରୁ ରୂପ ଧାରଣ କରିକି ଏ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରକଟ ହେଲେ ଏବଂ ମହାପ୍ରଭୁ ଭକ୍ତମାନଙ୍କ ପାଇଁ ମତ ଭକ୍ତ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଭକ୍ତମାନେ କେମିତି ସୁଖ ପାଇବେ ଆଉ କେମିତି ମୋ ରସରେ ମଜିବେ ଆଉ ମୋ ପ୍ରତି ତାଙ୍କର ମନ ଆକର୍ଷିତ ହେବ, ଏହି ଉଦ୍ଦେଶ୍ୟରେ ମହାପ୍ରଭୁ ବିବିଧ ଲୀଳା କରନ୍ତି। ସ୍ୱମୁଖରେ ଇନ୍ଦ୍ରଦ୍ୟୁମ୍ନଙ୍କୁ ଆଜ୍ଞା ଦେଇଥିଲେ କି ରାଜା, 12 ମାସେ ଏସବୁ ଯାତ୍ରା ମୋର କରୁଥିବୁ। ଦ୍ୱାଦଶ ଯାତ୍ରାର ଆଜ୍ଞା ଇନ୍ଦ୍ରଦ୍ୟୁମ୍ନଙ୍କୁ ଦେଲେ। ଆଉ କ୍ରମରେ ଆମେ ସେସବୁ ଯାତ୍ରାର ବିଷୟରେ ଶୁଣୁଛୁ। ସ୍ନାନ ଯାତ୍ରା, ତତ୍ପଶ୍ଚାତ ଶ୍ରୀଗୁଣ୍ଡିଚା ଯାତ୍ରା, ତାପରେ ହରିଶୟନ ଯାତ୍ରା, ପାର୍ଶ୍ୱ ପରିବର୍ତ୍ତନ, ଉତ୍ଥାପନ ଯାତ୍ରା। ଜଗତରେ ଯେତେ ଦିଅଁ ଦେବତା ଅଛନ୍ତି, କିଏ ମନକୁ ଚିହ୍ନେ, କିଏ ବୁଦ୍ଧିକୁ ଚିହ୍ନେ, କିଏ କାହା ପାଖକୁ ଗଲେ ଶରୀର ଠିକ୍ ହେଇଯାଏ, ଲୋକ ସବୁ ଦୌଡ଼ୁଛନ୍ତି, କିଏ ଧନକୁ ଚିହ୍ନେ। କିନ୍ତୁ ଜଗନ୍ନାଥ ମହାପ୍ରଭୁ ଜଣେ ଏଇଭଳିଆ କରୁଣାମୟ ଯେ ପେଟ ଖଣ୍ଡକୁ ଚିହ୍ନନ୍ତି। ଆଉ କେଉଁ ଧାମକୁ ଗଲେ ଏଇଭଳି ତୃପ୍ତ ହେଇକି ଆକଣ୍ଠ ପ୍ରସାଦ ପାଇବାକୁ ମିଳେ ନାହିଁ। ଦର୍ଶନ ମିଳିଯିବ, ସବୁ ମିଳିଯିବ, କିନ୍ତୁ ଜଣେ ମହାପ୍ରଭୁ ଦର୍ଶନ ଟିକେ ଭଲ କି ଦିଅନ୍ତୁ ଅବା ନ ଦିଅନ୍ତୁ, କିନ୍ତୁ ଆନନ୍ଦ ବଜାର ଖୋଲା ହେଇଛି ମହାପ୍ରସାଦ ପାଇବା ପାଇଁ। ଆଉ ଅନ୍ୟ କ୍ଷେତ୍ରରେ ଯାଇକି ବହୁତ ତପସ୍ୟା, ସାଧନା, ନିୟମ ଅନୁଶାସନରେ ରହିଲେ ଯାଇକି ଧାମର କୃପା ମିଳେ, କିନ୍ତୁ ଏ ଧାମରେ ଆସିକି ଆକଣ୍ଠ ମହାପ୍ରସାଦ ଭୁଞ୍ଜିଲେ ସେ ସବୁ ଫଳ ମିଳିଯାଏ, ଯେଉଁ ଫଳ ଅନ୍ୟ ଜାଗାରେ ବହୁ ସାଧନା କଲା ପରେ ମିଳେ। ତେଣୁ ଜୈମିନୀ ମୁନି ମୁନିମାନଙ୍କୁ କହନ୍ତି, ହେ ମୁନିମାନେ, ଏ ପୁରୁଷୋତ୍ତମ ଧାମ ଭଳିଆ ଧାମ ନାହିଁ। ସବୁ ଜାଗାର ନୈବେଦ୍ୟକୁ ପ୍ରସାଦ ବୋଲି କୁହାଯାଏ, ଅନ୍ୟ ଦେବତାର ନୈବେଦ୍ୟକୁ ପ୍ରସାଦ ବୋଲି କୁହାଯାଏ, କିନ୍ତୁ ମହାପ୍ରଭୁଙ୍କୁ ଯେଉଁ ପ୍ରସାଦ ଲାଗି ହୁଏ ତାକୁ ମହାପ୍ରସାଦ ବୋଲି କୁହାଯାଏ। ଏ ମହାପ୍ରସାଦ ବନେଇବାର ଫ୍ୟାକ୍ଟ୍ରି ଏକମାତ୍ର ନୀଳାଚଳ, ଆଉ କୋଉଠି ମହାପ୍ରସାଦ ମିଳିବ ନାହିଁ। କାହିଁକି? ଭୁଙ୍କ୍ତେ ନାରାୟଣୋ ନିତ୍ୟಂ ତୟା ପକ୍ୱಂ ଶରୀରବାନ ଅମୃତಂ ତদ্ধି ନୈବେଦ୍ୟಂ ପାପଘ୍ନಂ ମୂର୍ଧ୍ନି ଧାରଣାତ୍। ଜୈମିନୀ କହନ୍ତି, କାରଣ ଅନ୍ୟ ସବୁ କ୍ଷେତ୍ରରେ ଦୃଷ୍ଟି ଦ୍ୱାରା ଭୋଗ ଲାଗେ, କିନ୍ତୁ ଏ କ୍ଷେତ୍ରରେ ଭୁଙ୍କ୍ତେ ନାରାୟଣ ନିତ୍ୟମ, ସାକ୍ଷାତ ଜଗନ୍ନାଥ ମହାପ୍ରଭୁ ନିଜେ ଭୋଜନ କରୁଛନ୍ତି। ଆଉ ସ୍ୱୟଂ ମହାଲକ୍ଷ୍ମୀ ଜଗଦ୍ଧାତ୍ରୀ ଇଏ ପାଚିକା ହେଇକି ରୋଷେଇ କରୁଛନ୍ତି। ଭକ୍ଷଣାନ୍ ମଦ୍ୟପାନାଦି ମହାଦାରୁ ରିତାନସନ୍ ଆଘ୍ରାଣାନ୍ ମାନସಂ ପାପಂ ଦର୍ଶନା ଦୃଷ୍ଟିଜಂ ତଥା। ମହାଦୁରିତ ନାଶନମ। ଦେଖ, ମଦ୍ୟପାନ ପଞ୍ଚ ମହାପାପରେ ଆସେ। ମଦ୍ୟପାନର ପ୍ରାୟଶ୍ଚିତ ନାହିଁ। ଯାହା ଘରେ ମଦର ଗୋଟେ ବୁନ୍ଦ ପଡ଼ିଗଲା, ତା ଘରୁ ଶ୍ରୀ ଲକ୍ଷ୍ମୀ ସବୁ ଦେବତା ଛାଡ଼ିକି ପଳେଇଯିବେ, ମହାପାପ। କିନ୍ତୁ ମଦ୍ୟପି ବି ଯଦି ଯାଇକି ମହାପ୍ରସାଦକୁ ପାଇଲା, ତାର ସେ ପାପ ବି ନଷ୍ଟ ହେଇଯାଏ। ଆଘ୍ରାଣಂ ମାନସମ ପାପମ, ମହାପ୍ରସାଦ ସୁଗନ୍ଧିକୁ ବି ଯଦି ଆଘ୍ରାଣ କରି ଦିଆଯାଏ, ତାହେଲେ ମନର ଯେତେ ପାପ ଏସବୁ ପାପ ବି ନଷ୍ଟ ହେଇଯାଏ। ଆଉ ଶ୍ରୀକ୍ଷେତ୍ର ଗୋଟେ ବିଚିତ୍ର ଲୀଳା ମହାପ୍ରଭୁଙ୍କର ଆମେ ନିଜେ ଅନୁଭବ କରିଛୁ। ଯେଉଁ ସମୟରେ ସୁଆର ମାନେ ବାଘ ତୁଣ୍ଡି ବାନ୍ଧିକି, ବାଘ ତୁଣ୍ଡି ଜାଣ, ଏଭଳି ମୁହଁରେ ବନ୍ଧାଯିବ, ନାକ ଘୋଡ଼ା ହବ, ଖାଲି ଆଖି ଟିକେ ଦିଶୁଥିବ, ପାଟି ନାକ ବନ୍ଦ କରାଯିବ। ଆଉ ଯେତେବେଳେ ସୁଆର ମାନେ ଗରମ ଗରମ ପ୍ରସାଦ ନେଇକି ରୋଷ ଘରୁ ବିଜେ କରୁଥାନ୍ତି ମହାପ୍ରଭୁଙ୍କ ପାଖକୁ, ସେ ସମୟରେ ଆପଣ ସେ ପାଖରେ ଛିଡ଼ା ହେଇଥିବେ, କିନ୍ତୁ ସେ ପ୍ରସାଦ ସୁଗନ୍ଧି ଆପଣଙ୍କୁ ମିଳିବ ନାହିଁ, ଦେଖିବେ, ଶୁଙ୍ଘି ପାରିବେ ନାହିଁ। କିନ୍ତୁ ଯୋଉ କ୍ଷଣି ପାଣି ପଡ଼ିକି ଭିତରେ ଷୋଡ଼ଶ ଉପଚାରରେ ମହାପ୍ରଭୁକୁ ମଣୋହି ହେଇଯିବ, ସେ ଭୈରବ ଯନ୍ତ୍ର ଯୋଉ ଜାଗାରେ ଭୋଗ ଲାଗେ ରତ୍ନ ସିଂହାସନ ତଳେ ଗୋଟେ ଭୈରବ ଯନ୍ତ୍ର ନିର୍ମାଣ କରାଯାଏ, ସେ ଯନ୍ତ୍ର ଉପରେ ମହାପ୍ରସାଦ ରଖାଯାଏ। ଆଉ ତିନି ବାଡ଼େ ତିନି ଲୋକ, ବଳଦେବଙ୍କ ବାଡ଼ରେ, ସୁଭଦ୍ରାଙ୍କ ବାଡ଼ରେ, ମହାପ୍ରଭୁଙ୍କ ବାଡ଼ରେ ସିଂହାସନ ଉପରେ ବସିକି ଯେତେବେଳେ ତୁଳସୀ ପକେଇକି ତାକୁ ନୈବେଦ୍ୟ କରାଯାଏ, ସଂସ୍କାର ହେଇଯାଏ। ଆଉ ଯେତେବେଳେ ଦ୍ୱାର ଫିଟିଯାଏ, ସାରା ବଡ଼ ଦେଉଳ ମହକି ଉଠେ। ଏ ଗୋଟେ ବିଚିତ୍ର ଲୀଳା। ଯେ ପର୍ଯ୍ୟନ୍ତ ମହାପ୍ରଭୁ ତାକୁ ଭୋଜନ କରୁନାହାନ୍ତି, ବାୟୁ ଦେବତା ମଧ୍ୟ ସେ ସୁଗନ୍ଧିକୁ କାହା ନାକ ପାଖକୁ ଯିବା ପାଇଁ ଦିଅନ୍ତି ନାହିଁ। ତେଣୁ ଆଘ୍ରାଣ ମାନସମ ପାପମ, ସେ ସୁଗନ୍ଧିକୁ ବି ଯଦି ଭୋଗ ଲାଗି ସାରିଲା ପରେ ଜଣେ ଶୁଙ୍ଘି ଦିଏ, ତାର ମାନସିକ ପାପ ସବୁ ନଷ୍ଟ ହେଇଯାଏ। ଆସ୍ୱାଦାତ୍ତୁ କୃତಂ ପାପಂ ଶ୍ରାବଣଞ୍ଚ ବ୍ୟପୋହତି ସ୍ପର୍ଶନାତ୍ ତ୍ୱକୃତಂ ପାପಂ ମିଥ୍ୟା ଭାଷଣଜಂ ତଥା। ଆଉ ଯଦି ଆସ୍ୱାଦନ କରାଯାଏ, ତାର ମହିମା କ'ଣ? ଶ୍ରବଣ ଜନିତ ପାପ, ଦେଖ, ସ୍ପର୍ଶ ଜନିତ ପାପ ଅଛି, ଦର୍ଶନ ଜନିତ ପାପ ଅଛି, ଶ୍ରବଣ ଜନିତ ପାପ ଅଛି, ମାନସିକ ପାପ ଅଛି। କୁତ୍ସିତ କଥା, ଅନ୍ୟର ନିନ୍ଦା, ଅନ୍ୟର ଅପକାର ଯଦି କାନରେ ଶୁଣାଯାଏ, ତାହେଲେ ୟାକୁ ଶ୍ରବଣ ଜନିତ ପାପ କୁହାଯାଏ। ଯଦି ଅନ୍ୟ ପ୍ରତି ଅନିଷ୍ଟ ଚିନ୍ତା କରାଯାଏ କି ତାର ଅନିଷ୍ଟ ହେଇଯାଉ, ତାର ଗୋଡ଼ ହାତ ଭାଙ୍ଗି ଯାଉ, ତାର ଘର ଲୋକ ଭୋକେ ମରନ୍ତୁ, ତାହେଲେ ମାନସିକ ଜନିତ ପାପ ପ୍ରକଟ ହେଇଯାଏ, ମନର ପାପ। ଆଉ ବାଣୀ ଜନିତ ପାପ, ଯଦି ଅନ୍ୟକୁ ଗାଲି ଦିଆଯାଏ, ମା ମାନେ ଯେତେବେଳେ ରାଗି ଯାଆନ୍ତି, ହଉ ଦୁଆରେ ଦେଖ କେତେ ଶିଖିଛନ୍ତି, ଗୋଟେ ଘଣ୍ଟା ବି ସେ ସରିବନି, ତୋର ବଂଶ ବୁଡ଼ି ଯାଉ, ତୋର ଅମକା ହେଇଯାଉ, ତୋର ଇଏ ହେଇଯାଉ, କେତେ ଗାଲି, ସତେ ଯେମିତି ତପସ୍ୟା କରିକି ସିଦ୍ଧି ପାଇଛନ୍ତି, ତାଙ୍କର ଅକ୍ଷର ଅକ୍ଷର ପୁରା ସତ୍ୟ ହେଇଯିବ। ଆଉ ଆମେ କହିଦେଲେ କ'ଣ କାହାର ଅନିଷ୍ଟ ହେଇଯିବ? ବରଂ ଅନିଷ୍ଟ ପାଟିରୁ ଉଚ୍ଚାରଣ କରିକି ବାଣୀ ଜନିତ ପାପ ଆମର ହଉଛି। ଆରେ କେଡ଼େ କେଡ଼େ ଋଷି ମୁନି ପଳେଇଗଲେ, ତାଙ୍କ କଥା ତ ଲାଗିଲା ନାହିଁ। ଆମର ଗୋବର ପାଣିଆ ହାତ, ସକାଳୁ ଉଠିଲେ ପାପ କରୁଛୁ, ଆମେ ପାଟିରୁ ଭାଷଣ କରିଦେଲେ ତୋର ବଂଶ ବୁଡ଼ି ଯାଉ, ତୋର ଗୋଡ଼ ହାତ ଭାଙ୍ଗି ଯାଉ, ତୋର ଘରେ ଲକ୍ଷ୍ମୀ ଛଡ଼ା ହେଇଯା, ଲାଗିଯିବ? କାହିଁ କେତେ ତପସ୍ୟା କରିଛୁ ହଉଛି ତମ ବାଣୀ ଲାଗିଯିବ? ଯଦି ସେ ବ୍ୟକ୍ତିର ପୁଣ୍ୟ ଅଛି, ତାର ପୁଣ୍ୟ ତାର ରକ୍ଷା କରିବ, ଆଉ ତମ କଥା ଉଲ୍ଟିକି ତମ ଉପରେ ପଡ଼ିବ, ବାଣୀ ଜନିତ ପାପ ପ୍ରକଟ ହେଇଯିବ, ଆଉ ସେ ପାପର ଫଳ ନିଜେ ଭୋଗିବାକୁ ପଡ଼ିବ। ତେଣୁ କାହିଁ କାହାକୁ ଗାଲି ଦେବ? ସ୍ପର୍ଶ ଜନିତ ପାପ, ଯୋଉ ବସ୍ତୁକୁ ଛୁଇଁବା କଥା ନୁହେଁ ତାକୁ ସ୍ପର୍ଶ କଲେ ସ୍ପର୍ଶ ଜନିତ ପାପ ହୁଏ। ଆଉ ମିଥ୍ୟା ଭାଷଣ ସମାନ ପାପ ନାହିଁ। नहीं असत्य ସମ ପାତକ ପୁଞ୍ଜା। ତ ଏ ସବୁ ପାପ भी ମହାପ୍ରସାଦ ଦ୍ୱାରା, ଆଘ୍ରାଣ ଦ୍ୱାରା, ଆସ୍ୱାଦନ ଦ୍ୱାରା ଦୂର ହେଇଯାଏ। महापवित्रं हि हरेर् निवेदितं नियोजयेज् पितृदेव कर्मसु तृप्यन्ति तस्मै पितरः सुरस्तथा प्रयान्ति लोकं मधुसूदनस्य ते। महापवित्रम हि हरेर् निवेदितम, ମହାପ୍ରଭୁକୁ ଯୋଉ ନିବେଦିତ କରାଯାଇଥିବା ଅନ୍ନ ଯଦି ସେ ମହାପ୍ରସାଦ ଦ୍ୱାରା ପିତୃମାନଙ୍କୁ ତର୍ପଣ କରାଯାଏ, ତାହେଲେ ପିତୃମାନେ ବି ବହୁତ ପ୍ରସନ୍ନ ହେଇଯାଆନ୍ତି। ମଧୁସୂଦନସ୍ୟ ତେ ପ୍ରୟାନ୍ତି ଲୋକମ୍, ଭଗବାନ ମଧୁସୂଦନଙ୍କର ଲୋକ ବୈକୁଣ୍ଠକୁ ଯାଆନ୍ତି ଯଦି ପିତୃମାନଙ୍କୁ ଅବଢ଼ା ଟିକେ ଦେଇ ଦିଆଯାଏ। ତେଣୁ ଓଡ଼ିଆ ଲୋକର କୌଣସି କାର୍ଯ୍ୟ ବିନା ନିର୍ମାଲ୍ୟରେ ହେବ ନାହିଁ। ବଡ଼ ଦେଉଳରେ ସବୁ ବିଚିତ୍ର। ଆମ ଘରେ ଅନ୍ନରୁ ଭାତ ହେଉଛି, କିନ୍ତୁ ଯାଇକି ବଡ଼ ଦେଉଳରେ ଦେଖ ଭାତରୁ ଚାଉଳ ହେଉଛି। ଆମର ଚାଉଳରୁ ଭାତ, ସେଠି ଭାତରୁ ଚାଉଳ। ମହାପ୍ରସାଦ ଯେତେବେଳେ ହେଇଥିବ ଅନ୍ନ, ଗୋଟେ କୁଡ଼ୁଆ କିଣିବେ 100 ଟଙ୍କା, କିନ୍ତୁ ଯେତେବେଳେ ସେ ଶୁଖିକି ନିର୍ମାଲ୍ୟ ହେଇଯିବ, ନାଲିଆ କପଡ଼ାରେ ବାନ୍ଧିଥିବେ, ଏଡ଼ିକି ଟିକେ 20 ଟଙ୍କା 25 ଟଙ୍କା। କହିଲେ କ'ଣ ଅନ୍ନ ତ ପାଇଲୁ କାଲି ମହାପ୍ରସାଦ ଏତିକିକୁ 100 ଟଙ୍କା, ଆଉ ଏଡ଼ିକି ଖଣ୍ଡକୁ 20-25 ଟଙ୍କା ଦଉଛ ନା? ସେ ଥିଲା ମହାପ୍ରସାଦ, ଇଏ ନିର୍ମାଲ୍ୟ ହେଇଗଲା, ଇଏ କୈବଲ୍ୟ ହେଇଗଲା। ସେ ବ୍ରତ ଘର ହଉ, ବିବାହ ଘର ହଉ, ଘର ପ୍ରତିଷ୍ଠା ହଉ, ଯେକୌଣସି ଶୁଭ କାର୍ଯ୍ୟରେ ନିର୍ମାଲ୍ୟ ଟିକେ ନିହାତି ଦରକାର। ଓଡ଼ିଆ ଘରର ପରମ୍ପରା, ନିର୍ମାଲ୍ୟ ନହେଲେ କାମ ଚଳିବ ନାହିଁ। ତେଣୁ ପିତୃମାନଙ୍କର ଶ୍ରାଦ୍ଧ ହେଲା, ଛୁଆମାନଙ୍କର ଅନ୍ନପ୍ରାଶନ ହେଲା ବା ଦେବତା ପୂଜା, ଏ ବିଧି ଅଛି। ସେ ଗଣେଶ, ସରସ୍ୱତୀ ଦେବୀ, ଯେକୌଣସି ଦେବତା ହଉ, ଯଦି ତାଙ୍କ ପୂଜା ସମୟରେ ମହାପ୍ରଭୁଙ୍କ ନିର୍ମାଲ୍ୟ ଟିକେ ନିବେଦନ କରାଯାଏ, ତାହେଲେ ସେ ଦେବୀ ଦେବତା ମାନେ ବି ପ୍ରସନ୍ନ ହେଇଯାଆନ୍ତି। କାରଣ ମହାପ୍ରଭୁଙ୍କ ନିର୍ମାଲ୍ୟକୁ, ମହାପ୍ରସାଦକୁ ସବୁ ଦେବୀ ଦେବତା ଅପେକ୍ଷା କରୁଛନ୍ତି। ନୀଳାଚଳର ଅଧିଷ୍ଠାତ୍ରୀ ମା ଭଗବତୀ ବଡ଼ ସାନ୍ତାଣୀ ମା ବିମଳା, ତାଙ୍କୁ କୈବଲ୍ୟ ଲୋଲୁପିନୀ ବୋଲି କୁହାଯାଏ। ଥରେ ଦେବର୍ଷି ନାରଦ ବୈକୁଣ୍ଠ ଗଲେ, ଆଉ ବୈକୁଣ୍ଠରେ ମହାଲକ୍ଷ୍ମୀ ମହାପ୍ରଭୁଙ୍କୁ ପରସୁଥିଲେ ଆଉ ମହାପ୍ରଭୁ ପାଉଥିଲେ। ଦେବର୍ଷି ନାରଦ ହାତ ଅଞ୍ଜଳି ବଢ଼େଇକି ମାଗିଲେ, ମଣିମା ପ୍ରଭୁ ଟିକେ ପ୍ରସାଦ ମିଳୁ, ମହାପ୍ରସାଦ ଦିଅନ୍ତୁ। ତ ଭଗବାନ ଦେବର୍ଷି ନାରଦଙ୍କ ହାତରେ ଟିକେ ତାଙ୍କର ଅଧରାମୃତ ଉଚ୍ଚିଷ୍ଟ ପ୍ରସାଦ ଦେଇଦେଲେ। ଆଉ ନାରଦ ସେ ପ୍ରସାଦକୁ ପାଇକି ଏତେ ଆନନ୍ଦିତ ହେଇଗଲେ, ଶରୀର ପୁଲକିତ ହେଇଗଲା, ରୋମାଞ୍ଚିତ ହେଇଗଲା, ନେତ୍ରରୁ ଝର ଝର ଅଶ୍ରୁ ବାହାରିଲା। ଆଉ ବୀଣା ଧରିକି ନାଚି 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 ଚାରିଆଡ଼େ ଗାଇ ବୁଲିଲେ, ମୋତେ ମହାପ୍ରଭୁଙ୍କର ପ୍ରସାଦ ମିଳିଲା, ମହାପ୍ରସାଦ ମିଳିଲା। ଆଉ ନାଚି ନାଚି ପହଞ୍ଚିଲେ କୈଳାସ ପର୍ବତରେ। ଭଗବାନ ଶଙ୍କର ବିରାଜମାନ ଅଛନ୍ତି। ଆଉ ଦେବର୍ଷି ନାରଦକୁ ଦେଖିକି ମହାଦେବ କହନ୍ତି, ହେ ଦେବର୍ଷି ନାରଦ, ଆଜି ମୁଖାରବିନ୍ଦ ଏତେ ପ୍ରସନ୍ନ କାହିଁକି, ଏତେ ଆନନ୍ଦିତ କାହିଁକି, କ'ଣ ହେଲା? ହେ ଦେବାଧିଦେବ ମହାଦେବ, ଆଜି କହନୁ ମୋତେ କ'ଣ କ'ଣ ମିଳିଛି। ପ୍ରଭୁଙ୍କର ଅଧରାମୃତ ପ୍ରଭୁ ନିଜ ହାତରେ ମୋତେ ବଢ଼େଇ ଦେଇଛନ୍ତି, ଆଉ ସେ ମହାପ୍ରସାଦ ପାଇକି ମୋର ଏ ଆନନ୍ଦ। ତ ମହାଦେବ ବି ଇଚ୍ଛା କଲେ, ହେ ନାରଦ, ମୋତେ ଟିକେ ପ୍ରସାଦ ଦିଅ, ମୋତେ ଟିକେ ମହାପ୍ରସାଦ ଦିଅ। ତ ଆଉ ତ କିଛି ନଥିଲା, ଦେବର୍ଷି ନାରଦଙ୍କର ଅଧରରେ ଟିକେ ଲାଗିଥିଲା ଗୋଟିଏ କଣିକା, ସେ କଣିକା ଖଣ୍ଡିକ ମହାଦେବ ଅଧରରୁ ନେଇଗଲେ ଆଉ ପାଇଦେଲେ। ଯେମିତି ପାଇଦେଲେ ମହାଦେବ ବି ପୁଲକିତ ଗାତ୍ର ହେଇଗଲେ, ଝର ଝର ଆଖିରୁ ଅଶ୍ରୁ ବାହାରୁଛି, ଶରୀର ଆନନ୍ଦିତ ହେଇଯାଉଛି। ଦେବର୍ଷି ନାରଦ ସେଇଠୁ ଗଲେ ଭଗବାନ ଗୁଣଗାନ ଗାଇକି, ଆଉ ମା ଅନ୍ନପୂର୍ଣ୍ଣା, ମା ପାର୍ବତୀ ଭଗବତୀ ଆସିକି ପହଞ୍ଚିଲେ। ଆଉ ମହାଦେବ ଆନନ୍ଦରେ ବସିକି ହରିନାମ ନେଉଛନ୍ତି। ମହାଦେବଙ୍କର ସେ ଦଶା ଦେଖିକି ଭଗବତୀ ପଚାରିଲେ, ଜଗନ୍ନାଥ ମହାପ୍ରଭୁ କି। ମାତା ପାର୍ବତୀ ପଚାରିଲେ, ପ୍ରଭୁ ଆପଣଙ୍କର ଏ ଦଶା କ'ଣ ପାଇଲ, ଏତେ ଆନନ୍ଦ କାହିଁକି? ମହାଦେବ କହନ୍ତି, ହେ ଅନ୍ନପୂର୍ଣ୍ଣା ପାର୍ବତୀ କହନା, ଆଜି ଅତି ଦୁର୍ଲଭ ସେ କୈବଲ୍ୟ ମହାପ୍ରସାଦ ମୋତେ ମିଳିଛି। ତ ମାତା ପାର୍ବତୀ ହାତ ବଢ଼େଇଲେ, ପ୍ରଭୁ ମୋତେ ବି ଟିକେ ମିଳୁ, ଆପଣ ଏକୁଟିଆ ପାଇଲେ, ଆମେ ସ୍ୱାମୀ ସ୍ତ୍ରୀ ଧର୍ମ କର୍ମ ସବୁ ଏକାଠି କରୁଛୁ, ଆପଣ ଏକୁଟିଆ ପାଇଲେ ମୋତେ ଟିକେ ଦିଅ। ତ ମହାଦେବ କହିଲେ, ଦେବୀ ଆଉ ନାହିଁ, ଗୋଟେ କଣିକା ଥିଲା ନାରଦକୁ ମାଗିକି ପାଇଲି, ଆଉ କୋଉଠି ଅଛି ଯେ ଦେବୀ? ଶୁଣିକି ପାର୍ବତୀ ରୁଷିଗଲେ, ଆପଣ ମୋତେ ନ ଦେଇକି ପାଇଦେଲେ, ଅଧେ ଖଣ୍ଡେ ମୋ ପାଇଁ ରଖିଥାନ୍ତେ। ଛାଡ଼ିକି ପଳେଇଲେ ଆଉ ହିମାଳୟରେ ଯାଇକି ତପସ୍ୟା କଲେ, ଘୋର ତପସ୍ୟା କଲେ। ଭଗବାନଙ୍କୁ ଡାକିଲେ, ହେ କମଳାପତି, ହେ ନାରାୟଣ। ଆଉ ପ୍ରସନ୍ନ ହେଇକି ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିକି ଗରୁଡ଼ାରୂଢ଼ ହେଇକି ସାକ୍ଷାତ ମହାପ୍ରଭୁ ପ୍ରକଟ ହେଲେ। ହେ ମା, ହେ ଅନ୍ନପୂର୍ଣ୍ଣେ, ହେ ଭଗବତୀ, କୋଉ ଉଦ୍ଦେଶ୍ୟରେ ତପସ୍ୟା କଲ ମା? ମା ପାର୍ବତୀ କହନ୍ତି, ପ୍ରଭୁ ଆପଣଙ୍କର କୈବଲ୍ୟ, ସେ ନିର୍ମାଲ୍ୟ, ସେ ମହାପ୍ରସାଦ ପାଇବାର ଆଶାରେ ମୁଁ ତପସ୍ୟା କରିଛି। ମହାଦେବ ପାଇଲେ, ମୁଁ ପାଇପାରିଲି ନାହିଁ।
ଭଗବାନ ପ୍ରସନ୍ନ ହେଇଗଲେ ଆଉ ବରଦାନ ଦେଲେ, ହେ ଦୁର୍ଗା, ହେ ଅମ୍ବିକା, ହେ ହରପ୍ରିୟା, ମୁଁ ବରଦାନ ଦଉଛି, ମୋର ନିତ୍ୟଧାମ ଭୂବୈକୁଣ୍ଠ ଶ୍ରୀକ୍ଷେତ୍ରରେ, ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ରୂପରେ ବିମଳା ରୂପରେ ତୁମେ ରହିବ। ଆଉ ମୁଁ ପାଇସାରିଲା ପରେ ମୋର ମହାପ୍ରସାଦ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ, ଆପଣ ତାକୁ ପାଇବେ, ତାପରେ ଅନ୍ୟ ଦେବାଦେବୀ ଭକ୍ତମାନେ ସମସ୍ତେ ପାଇବେ। ତେଣୁ କୈବଲ୍ୟ ପାଇବା ପାଇଁ ମା ବିମଳା ହିଁ ବସିଥାନ୍ତି। ଯେତେବେଳେ ମହାପ୍ରଭୁଙ୍କୁ ଭୋଗ ଲାଗିଯାଏ, ଝାଞ୍ଜ ଧରିକି ଆଗେ ମା ବିମଳାଙ୍କ ପାଖରେ ଯାଇକି ଝାଞ୍ଜ ପିଟାଯାଏ, ମା ମହାପ୍ରସାଦ ପ୍ରସ୍ତୁତ ହେଇଗଲା, ଆଉ ଆପଣ ଡେରି କରୁ ହେବ ନାହିଁ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ତେଣୁ ମହାପ୍ରସାଦ ଆଗେ ଆସିକି ମା ବିମଳାଙ୍କ ପାଖରେ ସମର୍ପଣ ହୁଏ। ତାପରେ ମହାଲକ୍ଷ୍ମୀ ଆଦି ସବୁ ଦେବତା ଶ୍ରୀକ୍ଷେତ୍ରରେ ଯେତେ ଅଛନ୍ତି, ଅଷ୍ଟଶମ୍ଭୁ, ଅଷ୍ଟଚଣ୍ଡୀ, ମହାବୀର, ସମସ୍ତେ ମହାପ୍ରଭୁଙ୍କ ମହାପ୍ରସାଦକୁ ଅପେକ୍ଷା କରିକି ଥାନ୍ତି। ତ ସମସ୍ତ ଦେବତା ପ୍ରସାଦକୁ ପାଇକି ତୃପ୍ୟନ୍ତି ତସ୍ମୈ ପିତର ସୁରସ୍ତଥା, ପିତରମାନେ ପ୍ରସନ୍ନ ହେଇଯାଆନ୍ତି ଆଉ ଦେବତାମାନେ ମଧ୍ୟ ମହାପ୍ରଭୁଙ୍କର ମହାପ୍ରସାଦ ପାଇକି ପ୍ରସନ୍ନ ହେଇଯାଆନ୍ତି। ନାତଃ ପବିତ୍ରಂ ବସ୍ତୁ ହି ହବ୍ୟ କବ୍ୟେଷୁ ଭୋଦ୍ୱିଜଃ ନରାଣାಂ ରୂପମାସ୍ଥାୟ ତଦସ୍ତନ୍ତି ଦିବୌକସଃ। ଏ ମୁନିମାନେ, ମହାପ୍ରଭୁଙ୍କର ମହାପ୍ରସାଦ ଭଳିଆ ଆଉ ଦିବ୍ୟ ବସ୍ତୁ, ପବିତ୍ର ବସ୍ତୁ ତ୍ରିଭୁବନରେ ନାହିଁ। ଦେଖ, ତେଣୁ ଯୋଉ ନରମାନେ ଏ ମହାପ୍ରସାଦକୁ ପାଆନ୍ତି, ନିଶ୍ଚିତ ଭାବରେ ତାଙ୍କର ସମସ୍ତ ପାପ ନଷ୍ଟ ହେଇଯାଏ। ଶ୍ରୀକ୍ଷେତ୍ରରେ ତ୍ରେତା ଯୁଗର କଥା। ତ୍ରେତା ଯୁଗରେ ଶ୍ଵେତୋ ନାମ ମହାରାଜ ପୁରା ତ୍ରେତା ଯୁଗେ ଭବତ୍। ତ୍ରେତା ଯୁଗରେ ଜଣେ ରାଜା ଥିଲେ, ଏ ଶ୍ରୀକ୍ଷେତ୍ରରେ ହିଁ ରହୁଥିଲେ, ପୁରୁଷୋତ୍ତମ କ୍ଷେତ୍ରରେ। ଦେଖ, ଜଗନ୍ନାଥ ମହାପ୍ରଭୁ ଖାଲି କଳି ଯୁଗର ନୁହନ୍ତି, ସତ୍ୟ ଯୁଗରେ ରାଜା ଇନ୍ଦ୍ରଦ୍ୟୁମ୍ନ ତପସ୍ୟା କରିକି ପ୍ରକଟ କରେଇଲେ। ଆମେ ପୂର୍ବରୁ ଶୁଣିଥିଲେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ନେଇକି ଆସିଥିଲେ, ଏଇଠି 3 ଦିନ ରହିଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ, ସମୁଦ୍ର ସ୍ନାନ କଲେ, ଆଉ ବିଲ୍ୱେଶ୍ୱର ମହାଦେବକୁ ସ୍ଥାପନା କରିକି ପୁନଃ ଦ୍ୱାରିକା ଫେରିଲେ। ଆଉ ଏବେ ତ୍ରେତା ଯୁଗର କଥା। ପ୍ରତି ଯୁଗେ ମହାପ୍ରଭୁ ଅଛନ୍ତି। ତ ଶ୍ଵେତ ନାମକ ରାଜା ତ୍ରେତା ଯୁଗରେ ଥିଲେ। ପ୍ରାତଃ ପୂଜନ ବେଳାୟାମ ହରିମ ଦ୍ରଷ୍ଟୁ ଜଗାମସଃ। ସେ ଶ୍ଵେତ ରାଜା ପ୍ରତିଦିନ ଆସିକି ମହାପ୍ରସାଦ ଭୋଜନ କରନ୍ତି, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଦିନେ ରାଜା ଶ୍ଵେତଙ୍କ ମନରେ ଟିକେ ଭାବନା ଆସିଲା ମହାପ୍ରସାଦକୁ ନେଇକି କି ଏ ଯେଉଁ ମହାପ୍ରସାଦ ମନୁଷ୍ୟମାନେ ରନ୍ଧନ କରୁଛନ୍ତି, ଏ ବାସ୍ତବରେ କ'ଣ ମହାପ୍ରଭୁ ଖାଉଛନ୍ତି? ଗ୍ରହିଷ୍ୟତି ହରି କିମହୁ, ଭଗବାନ ୟାକୁ ଗ୍ରହଣ କରୁଛନ୍ତି କି? ଆରେ ଦେବତା ମାନେ କେତେ ଦୁର୍ଲଭ ସ୍ୱର୍ଗୀୟ ପଦାର୍ଥ ମହାପ୍ରଭୁକୁ ଆଣିକି ଦଉଛନ୍ତି, ତାକୁ ତ ପ୍ରଭୁ ଛୁଁନାହାନ୍ତି। ମୁନି ଋଷି ଯତି ସନ୍ନ୍ୟାସୀ ମାନେ ନିଜ ମନରେ ମହାପ୍ରଭୁଙ୍କୁ ଭୋଗ ଲଗାଉଛନ୍ତି, ତ ତାଙ୍କର ମାନସିକ ଭୋଗକୁ ବି କେଡ଼େ କଷ୍ଟରେ ପ୍ରଭୁ ଗ୍ରହଣ କରୁଛନ୍ତି। ତ ଏଇ ଯେଉଁ ମନୁଷ୍ୟମାନେ ରୋଷେଇ କରିକି ଭୋଜନ କରୁଛନ୍ତି, ମହାପ୍ରଭୁ କ'ଣ ତାହା ପାଉଛନ୍ତି କି? ତ ଟିକେ ଚିନ୍ତା ହେଲା, ଶ୍ଵେତ ରାଜାକୁ ଟିକେ ସନ୍ଦେହ ହେଲା ମହାପ୍ରସାଦକୁ ନେଇକି। ଆଉ ଜଗନ୍ନାଥଙ୍କ ମନ୍ଦିରରେ ଯାଇକି ଭୋଗ ଲାଗିଲା ସମୟରେ ଏ ଶ୍ଵେତ ରାଜା ଜଗମୋହନରେ ଛିଡ଼ା ହେଇକି ଜଗନ୍ନାଥଙ୍କୁ ଦର୍ଶନ କରୁଥିଲେ। ସେହି ସମୟରେ ମହାପ୍ରଭୁ ଶ୍ଵେତ ରାଜାର ମନର ସନ୍ଦେହକୁ ମୋଚନ କରିବା ପାଇଁ ଏଇଭଳି ଲୀଳା କଲେ। ଶ୍ଵେତ ରାଜା ଆଖି ବନ୍ଦ କରିକି ବସିଥିଲେ, ଆଉ ମହାପ୍ରଭୁ ପ୍ରତ୍ୟକ୍ଷ ଦର୍ଶନ ଦେଉଛନ୍ତି ରତ୍ନ ସିଂହାସନରେ, ଚକା ପକେଇକି ବସିଛନ୍ତି ପଦ୍ମାସନରେ, ଆଉ ତାଙ୍କ ବାମ ପାର୍ଶ୍ୱରେ ଶ୍ରୀ ମହାଲକ୍ଷ୍ମୀ ବିରାଜମାନ ଅଛନ୍ତି, ଆଉ ନାନା ରତ୍ନ ଥାଳି ବଢ଼ା ହେଇଛି ମହାପ୍ରଭୁଙ୍କ ସାମ୍ନାରେ, ଆଉ ମହାଲକ୍ଷ୍ମୀ ନିଜେ ପରସି ଦଉଛନ୍ତି, ଆଉ ମହାପ୍ରଭୁ ନିଜ ହାତରେ ତାକୁ ପାଉଛନ୍ତି। ଭୁଞ୍ଜାନ ଅନ୍ନପାନାଢ୍ୟମ ଶ୍ରିୟା ସୁପରିବେଶିତମ। ଶ୍ରୀୟ ମାନେ ମହାଲକ୍ଷ୍ମୀ, ମହାଲକ୍ଷ୍ମୀ ପରିବେଷଣ କରୁଛନ୍ତି, ଆଉ ସେ ଅନ୍ନପାନ ଆଦି ଭୋଜନକୁ ମହାପ୍ରଭୁ ସ୍ୱୟଂ ଭୋଜନ କରୁଛନ୍ତି। ଦୃଷ୍ଟ୍ୱା କୃତାର୍ଥମାତ୍ମାନಂ ମନ୍ୟମାନ ତଦଦ୍ଭୁତମ। ଶ୍ଵେତ ରାଜା ସେ ଦୃଶ୍ୟକୁ ଦେଖିକି କୃତାର୍ଥ ହେଇଗଲେ। କହିଲେ, ମଣିମା କ୍ଷମା କରନ୍ତୁ, ଅପରାଧ ହେଇଗଲା, ମୁଁ ଆପଣଙ୍କର ମହାପ୍ରସାଦ ପ୍ରତି ସନ୍ଦେହ କଲି। ଏ ସ୍ଥାନରେ ଆପଣ ଦୃଷ୍ଟି ଦ୍ୱାରା ପାଉନାହାନ୍ତି, ଅନ୍ୟ ସ୍ଥାନରେ ଦୃଷ୍ଟି ଦ୍ୱାରା ଭଗବାନ ପାଆନ୍ତି, ଚକ୍ଷୁଷା ଗ୍ରହଣାମି, ଚକ୍ଷୁ ଦ୍ୱାରା ଭୋଗ ଗ୍ରହଣ କରନ୍ତି, କିନ୍ତୁ ଏ ସ୍ଥାନରେ ଚକ୍ଷୁ ଦ୍ୱାରା ନୁହେଁ, ସାକ୍ଷାତ ଆପଣ ଭୋଜନ କରୁଛନ୍ତି ଆଉ ମହାଲକ୍ଷ୍ମୀ ପରସୁଛନ୍ତି। ତେଣୁ ଜଗନ୍ନାଥଙ୍କୁ ଦେଖିକି ରାଜା ଶ୍ୱେତ ପ୍ରସନ୍ନ ହେଲେ ଆଉ ଶ୍ରୀକ୍ଷେତ୍ରରେ ଅନେକ ବର୍ଷ ପର୍ଯ୍ୟନ୍ତ ତପସ୍ୟା କଲେ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରସନ୍ନତା ପାଇଁ, ଦର୍ଶନ ପାଇଁ। ରାଜା ଶ୍ୱେତକୁ କୃତାର୍ଥ କରିବା ପାଇଁ ସେହି ରତ୍ନ ସିଂହାସନ ଉପରେ ଜଗନ୍ନାଥ ମହାପ୍ରଭୁ ସାକ୍ଷାତ ଦର୍ଶନ ଦେଲେ। ଜଗନ୍ନାଥ ମହାପ୍ରଭୁ କି
ଜୟ।
ଯୋଗାସନାବ୍ଜ ନିଲୟಂ ବାମାଙ୍ଗବସ୍ଥିତ ଶ୍ରିୟಂ ଦିବ୍ୟାଳଙ୍କୃତ ସର୍ବାଙ୍ଗ ସ୍ଫଟିକମାଲା ବିଗ୍ରହಂ। ଯୋଗାସନରେ ମହାପ୍ରଭୁ ବସିଛନ୍ତି ପଦ୍ମାସନରେ, ବାମାଙ୍ଗବସ୍ଥିତ ଶ୍ରିୟಂ, ତାଙ୍କର ବାମାଙ୍ଗରେ ବାମ ପାର୍ଶ୍ୱରେ ମହାଲକ୍ଷ୍ମୀ ବିରାଜମାନ ଅଛନ୍ତି। ଆଉ ଦିବ୍ୟ ଅଳଙ୍କାର ଗୁଡ଼ାକୁ ଭୂଷଣ କରିକି ନାନା ଅଳଙ୍କାର ପୁଷ୍ପମାଳ ଧରିକି ମହାପ୍ରଭୁ ଶୋଭା ପାଉଛନ୍ତି। ପ୍ରସୀଦ ନାଥେତି ଲପନ ପପାତ ଧରଣୀ ତଲେ। ଏ ଦୃଶ୍ୟକୁ ଦେଖିକି ରାଜା ଶ୍ୱେତ, ହେ ଜଗନ୍ନାଥ ମହାପ୍ରଭୁ ପ୍ରସୀଦ ପ୍ରସୀଦ, ପ୍ରସନ୍ନ ହୁଅ ପ୍ରଭୁ, ପ୍ରସନ୍ନ ହୁଅ ପ୍ରଭୁ କହିକି ପପାତ ଧରଣୀ ତଳେ, ମାଟି ତଳେ ଭୂମିରେ ସାଷ୍ଟାଙ୍ଗ ଦଣ୍ଡବତ କରିକି ମହାପ୍ରଭୁଙ୍କୁ ପ୍ରଣାମ କଲେ। ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଶ୍ରୀମୁଖରେ କହିଲେ, ଏ କଥା କୁହା ଠାକୁର ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଶ୍ରୀମୁଖରେ କହିଛନ୍ତି ଆଉ ଶ୍ୱେତ ରାଜାକୁ ମଧ୍ୟ ଶ୍ରୀମୁଖରେ କହିଲେ। ଶ୍ରୀ ଭଗବାନ ବାଚ ଉତ୍ତିଷ୍ଠ ବତ୍ସ ଭକ୍ତ୍ୟା ତେ ପ୍ରସନ୍ନಂ ବିଦ୍ଧି ମାಂ ପ୍ରଭୁಂ ମୟି ପ୍ରସନ୍ନେନାଲଭ୍ୟ ବରಂ ତಂ ପ୍ରାର୍ଥିତାಂ ଭବାନ। ହେ ରାଜା, ହେ ରାଜା ଶ୍ୱେତ, ଉତ୍ତିଷ୍ଠ ବତ୍ସ। ବାତ୍ସଲ୍ୟ ଝରି ପଡୁଛି ମହାପ୍ରଭୁଙ୍କ ମୁଖରୁ। ବତ୍ସ କାହାକୁ କୁହାଯାଏ? ନିଜ ପୁତ୍ରକୁ କୁହାଯାଏ। ହେ ବତ୍ସ, ହେ ପୁତ୍ର। ତେଣୁ ହେ ବତ୍ସ ଉଠ, ଉତ୍ତିଷ୍ଠ। ହେ ରାଜା, ପ୍ରସନ୍ନ ବିଦ୍ଧି ମାମ, ମୁଁ ପ୍ରସନ୍ନ ହେଇଛି। ଆଉ ମତେ ପ୍ରସନ୍ନ କଲା ପରେ କୌଣସି ବାଞ୍ଛା, କୌଣସି କାମନା ବାକି ରହେ ନାହିଁ। ତେଣୁ ହେ ରାଜା, ତୁ ବର ମାଙ୍ଗ, କ'ଣ ତୋ ମନରେ ଇଚ୍ଛା ଅଛି, ତୁ ବର ମାଙ୍ଗ। ମହାପ୍ରଭୁଙ୍କୁ ଦେଖିକି ରାଜା ଶ୍ୱେତ ଗଦଗଦ ହେଇଯାଉଛନ୍ତି, ହାତ ଯୋଡ଼ିଛନ୍ତି, କହିଲେ ମଣିମା, ଆପଣଙ୍କୁ ପାଇ ସାରିଲା ପରେ ଆଉ କି ବସ୍ତୁ ଅପ୍ରାପ୍ୟ ରହିଲା ଯେ ମାଗିବି? ହେ ତ୍ରିଭୁବନ ନାଥ, ହେ ବିଶ୍ୱମ୍ଭର, ହେ ବ୍ରହ୍ମାଣ୍ଡ ଠାକୁର, ପ୍ରଭୁ କୃତାର୍ଥ ହେଲି ଦର୍ଶନ କରିକି। ତଥାପି ପ୍ରଭୁ ମୋ ମନ ଭିତରେ ଗୋଟେ ଇଚ୍ଛା ଅଛି, ପ୍ରଭୁ ଆପଣ ବରଦାନ ଦିଅନ୍ତୁ। ସ୍ୱାମିନ୍ ୟଦି ପ୍ରସାଦସ୍ତେ ମୟି ଜାତ ସୁଦୁର୍ଲଭ ସାରୂପ୍ୟମଥ ସମ୍ପ୍ରାପ୍ୟ ସ୍ଥାସ୍ୟାମି ତବ ସନ୍ନିଧେ। ମହାପ୍ରଭୁ, ଯଦି ଆପଣ ମୋ ଉପରେ ପ୍ରସନ୍ନ ହେଇଛନ୍ତି ତାହେଲେ ମୋତେ ଆପଣଙ୍କ ରୂପ ଦେଇଦିଅନ୍ତୁ। ଆମେ ଚର୍ଚ୍ଚା କରିଥିଲେ ନା ପାଞ୍ଚ ପ୍ରକାର ମୁକ୍ତି, ସାରୂପ୍ୟ, ସାମୀପ୍ୟ, ଷାଷ୍ଠୀ, ସାଲୋକ୍ୟ, ସାଯୁଜ୍ୟ, ପାଞ୍ଚ ପ୍ରକାର ମୁକ୍ତି ଥାଏ। ଏ ଶ୍ୱେତ ରାଜା ମହାପ୍ରଭୁଙ୍କୁ ସାରୂପ୍ୟ ମୁକ୍ତି ମାଗିଲେ। ସାରୂପ୍ୟ ମତ ସମ୍ପ୍ରାପ୍ୟ, ମତେ ସାରୂପ୍ୟ ମୁକ୍ତି ଦିଅନ୍ତୁ। ସାରୂପ୍ୟ ମୁକ୍ତି ମାନେ ଜଗନ୍ନାଥଙ୍କ ଭଳିଆ ସ୍ୱରୂପ ପ୍ରାପ୍ତ ହେଇଯିବ। ଆଉ ପ୍ରଭୁ ସାରୂପ୍ୟ ମୁକ୍ତି ଦେଇକି ସ୍ଥାସ୍ୟାମି ତବ ସନ୍ନିଧୌ, ନିଜ ପାଖରେ ପ୍ରଭୁ ମତେ ରଖନ୍ତୁ, ମୁଁ ଏଇ ଧାମରେ ଆପଣଙ୍କ ପାଖରେ ରହିବା ପାଇଁ ଚାହୁଁଛି। ଆଉ ହେ ନାଥ, ଆଉ ଗୋଟିଏ ବରଦାନ ଚାହୁଁଛି। ଅକାଳେ ମ୍ରିୟତାମ ଜନ୍ତୁ କାଲେ ଚେନ୍ ମୁକ୍ତି ମାପ୍ନୁୟାତ। ଏ କ୍ଷେତ୍ରରେ ମୋ ରାଜ୍ୟରେ ଯେତେ ବ୍ୟକ୍ତି ଅଛନ୍ତି ପ୍ରଭୁ, କେବେ କାହାର ଅକାଳ ମୃତ୍ୟୁ ନ ହଉ। ଅକାଳ ମୃତ୍ୟୁ ମାନେ ଆକ୍ସିଡେଣ୍ଟ ହେଇକି ମରିଯିବା, ହଠାତ୍ ମୃତ୍ୟୁ ହେଇଯିବା, ବିଷ ଖାଇକି ମରିଯିବା, ଦୌଡ଼ି ଦେଇକି ମରିଯିବା, ଏ ଅକାଳ ମୃତ୍ୟୁ ପ୍ରଭୁ କାହାର ନ ହଉ। ଆଉ ଯୋଉ ବ୍ୟକ୍ତିର ମୃତ୍ୟୁ ଏଇ ଜାଗାରେ ହବ ସେ ବ୍ୟକ୍ତି ମୁକ୍ତ ହେଇଯାଉ, ଆପଣ କୃପା କରନ୍ତୁ। ମହାପ୍ରଭୁ ଭକ୍ତ ବାଞ୍ଛା କଳ୍ପତରୁ, ଭକ୍ତର ସବୁ ବାଞ୍ଛାକୁ ପୂରଣ କରନ୍ତି। ରାଜା ଶ୍ୱେତକୁ ବରଦାନ ଦେଲେ, ହେ ରାଜା ଶ୍ୱେତ, ମୁଁ ବରଦାନ ଦଉଛି, ମୋ ଦେଉଳର ଦକ୍ଷିଣ ଭାଗରେ ଏଠୁ ସମୁଦ୍ର ଯାଏ ଯେତିକି ଭୂମି, ଏ ଭୂମି ମୁକ୍ତି ପ୍ରଦାତା ଭୂମି। ତେଣୁ ମୋର ଦକ୍ଷିଣ ଭାଗରେ ତୁ ମାଧବ ରୂପରେ ପୂଜା ପାଇବୁ, ମୋର ସ୍ୱରୂପରେ ପୂଜା ପାଇବୁ।
ରାଜା ଶ୍ଵେତକୁ ଚତୁର୍ଭୁଜ ସ୍ୱରୂପ ପ୍ରଦାନ କଲେ। ରାଜା ଶ୍ଵେତ ବି ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିକି ତାଙ୍କର ନାମ ହେଲା ଶ୍ଵେତ ମାଧବ। ଆମେ ଯେଉଁ ଶ୍ଵେତ ଗଙ୍ଗା ବିଷୟରେ ଚର୍ଚ୍ଚା କରିଥିଲେ, ଏ ଶ୍ଵେତ ମାଧବ ଯେଉଁ ଜାଗାରେ ବିରାଜମାନ ହେଲେ, ସେ ଶ୍ଵେତ ମାଧବ କୂଳର ଯେଉଁ ସରୋବର, ତାକୁ ଶ୍ଵେତ ଗଙ୍ଗା ବୋଲି କୁହାଯାଏ। ଏ ଶ୍ଵେତ ଗଙ୍ଗା ମଧ୍ୟ ତ୍ରେତା ଯୁଗର, କିନ୍ତୁ କାଳକ୍ରମେ ଲୁପ୍ତ ହେଇଯାଇଥିଲେ। ଯେମିତି ରାଧାକୁଣ୍ଡ, ଶ୍ୟାମକୁଣ୍ଡ ଲୁପ୍ତ ହେଇଯାଇଥିଲେ ଏବଂ ଶ୍ରୀମନ ମହାପ୍ରଭୁ ତାଙ୍କୁ ପ୍ରକଟ କରେଇଲେ, ତେଣୁ ଶ୍ଵେତଗଙ୍ଗା ମଧ୍ୟ ଲୁପ୍ତ ହେଇଯାଇଥିଲେ। ଆଉ ଯେଉଁ ବୃଦ୍ଧା ମାତା ବିଷୟରେ ଆମେ ଚର୍ଚ୍ଚା କରୁଥିଲେ, ଯେ ଗଙ୍ଗା ସାଗର ଯିବା ପାଇଁ ଚାହୁଁଥିଲା, ମହାପ୍ରଭୁ କହିଲେ, କୋଉ ଗଙ୍ଗା ସାଗର ଯିବୁ? ମୋ ଭକ୍ତ ଗଙ୍ଗା ଯିବନି, ମୋ ଭକ୍ତ ପାଖକୁ ଗଙ୍ଗା ଆସିବ। ତେଣୁ ସକାଳୁ ଗଲା ବେଳକୁ ଧଳା ପଞ୍ଚାମୃତ ଭଳିଆ ପାଣି ବୁଜୁ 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 ହେଇକି ପ୍ରକଟ ହେଇଗଲା। ତ ସେ ଶ୍ଵେତ ଗଙ୍ଗା ରୂପରେ ଶ୍ଵେତତେ ବାଞ୍ଛିତಂ ଭୂୟା ତିଷ୍ଠତ୍ୱಂ ମମ ଦକ୍ଷିଣେ, ମୋର ଦକ୍ଷିଣ ଭାଗରେ ତୁ ବିରାଜମାନ କରିବୁ ଏବଂ ତୋର ନାମ ହବ ଶ୍ଵେତ ମାଧବ। ଯେ ତୋତେ ଦର୍ଶନ କରିବ, ସେ ସରୋବରରେ ସ୍ନାନ କରିବ ଆଉ ମହାପ୍ରସାଦ ପାଇବ ଆଉ ମୋର ଦର୍ଶନ କରିବ, ସେ ମୋର ଧାମକୁ ପ୍ରାପ୍ତ କରିବ। ବୋଲ ଶ୍ଵେତ ମାଧବ ଭଗବାନ କି। ଆଜି ବି ଶ୍ଵେତ ଗଙ୍ଗା କୂଳରେ ଶ୍ଵେତ ମାଧବ ଅଛନ୍ତି। ସେ ଶ୍ଵେତ ମାଧବ ଅନ୍ୟ କେହି ନୁହନ୍ତି, ଏଇ ରାଜା ଏ ବରଦାନ ମାଗିକି ଭଗବାନଙ୍କ ସମାନ ରୂପ ପାଇକି ସେଇଠି ପୂଜା ପାଉଛନ୍ତି। ଭୁକ୍ତ୍ୱା ବର୍ଷ ସହସ୍ରಂ ତୁ ରାଜ୍ୟಂ ସ୍ୱಂ ସୁସମୃଦ୍ଧିମତ୍ ମମ ନିର୍ମାଲ୍ୟ ଭୋଗେନ କ୍ଷୀଣ ଶେଷାଘ ସଂଶୟ। ଏ ରାଜା, ତୋର ଯେତିକି ଆୟୁ ବାକି ଅଛି, ସେତିକି ଆୟୁ ପର୍ଯ୍ୟନ୍ତ ଦେବତାମାନଙ୍କୁ ବି ଦୁର୍ଲଭ ଭୋଗ ତୁ ପାଇବୁ, ଅଖଣ୍ଡ ରାଜ୍ୟ ଭୋଗ କରିବୁ। କିଏ କହେ ମହାପ୍ରଭୁଙ୍କୁ ଭଜନ କଲା ଲୋକ, ଆଶ୍ରୟ କଲା ଲୋକ ଦରିଦ୍ର ହେଇଯାଏ? ଯେ ୟାଙ୍କୁ ଆଶ୍ରୟ କରିଛି, ଲକ୍ଷ୍ମୀପତି ଭଣ୍ଡାର ଭରି ଦିଅନ୍ତି। କହିଲେ, ହେ ରାଜା, ତୁ ଅକ୍ଷୟ ସୁଖ ଭୋଗ କରିବୁ ଆଉ ମମ ନିର୍ମାଲ୍ୟ ଭୋଗେନ, ମୋ ନିର୍ମାଲ୍ୟ ମୋର ମହାପ୍ରସାଦ ପାଇକି ତୋର ଯାହା ଅଳ୍ପ କିଛି କଲମସ ଅଛି ସବୁ ଦୂର ହେଇଯିବ। ଆଉ ସମ୍ମୁଖୀନୋ ବସନ୍ତମ ହି ସ୍ଫଟିକାମଲ ବିଗ୍ରହ ଖ୍ୟାତିಂ ୟାସ୍ୟାମି ଭୂଲୋକେ ଶ୍ଵେତ ମାଧବ ସଂଜ୍ଞୟା। ମୋ ପାଖରେ ତୁ ରହିବୁ ଆଉ ସର୍ବତ୍ର ତୋର ଖ୍ୟାତି ଶ୍ଵେତ ମାଧବ ରୂପରେ ହେବ। ତେଣୁ ତବ ରାଜ୍ୟେ ତୁ ଯେ ଲୋକା ମମ ନିର୍ମାଲ୍ୟ ଭୋଜିନଃ ମୃତିରାଜ ଅକାଲିକି ତେଷାಂ ନ କଦାଚିନ୍ ଭବିଷ୍ୟତି। ତେଣୁ ମୁଁ ବରଦାନ ଦଉଛି, ହେ ରାଜା ଶ୍ଵେତ, ତୋର ଏଇ ରାଜ୍ୟରେ ଯିଏ ମୋର ନିର୍ମାଲ୍ୟକୁ ଭୋଜନ କରିବ, ମୋର ମହାପ୍ରସାଦକୁ ପାଇବ, ତାର କେବେ ଅକାଳ ମୃତ୍ୟୁ ହବ ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ନିର୍ମାଲ୍ୟକୁ, ଏ ସୁଖା ନିର୍ମାଲ୍ୟ ଟିକେ ଯିଏ ସ୍ନାନ କରିସାରିଲା ପରେ ବା ଅନ୍ୟ ପାଣି ଅନ୍ୟ କିଛି ଖାଇଲା ପୂର୍ବରୁ ଗୋଟେ କଣିକା ନିର୍ମାଲ୍ୟ ଯିଏ ପାଟିରେ ପକେଇ ଦିଏ ଆଉ ଜୀବନ ସାରା ଏ ନିୟମକୁ ରଖେ, ତାକୁ କ୍ୟାନ୍ସର ଭଳିଆ ଭୟଙ୍କର ରୋଗ ବି କେବେ ହୁଏ ନାହିଁ, ତାର ଅକାଳ ମୃତ୍ୟୁ କେବେ ହୁଏ ନାହିଁ, ଏ ପ୍ରମାଣିତ। ତେଣୁ ପ୍ରତ୍ୟେକ ବ୍ୟକ୍ତିକୁ ମହାପ୍ରଭୁଙ୍କର ନିର୍ମାଲ୍ୟ କଣିକା ଗୋଟିଏ ପାଟିରେ ପକେଇ ଦେବା କଥା। ଘରେ ନାଲି ପୁଡ଼ିଆରେ ଥିବା ନିର୍ମାଲ୍ୟ ଗୋଟେ ଡବାରେ ରଖିଥାଅ। ଆରେ ଅନ୍ୟ କିଛି କର ନ କର, ଗାଧେଇ ସାରିଲ, ଡବା ଧରିଲ, ମହାପ୍ରଭୁକୁ ସ୍ମରଣ କରିକି ନିର୍ମାଲ୍ୟ ଟିକେ ପକେଇଦେଲ, ଭୟଙ୍କର ରୋଗ ବ୍ୟାଧିରୁ ବଞ୍ଚିଯିବ, ଅକାଳ ମୃତ୍ୟୁରୁ ବଞ୍ଚିଯିବ। ପ୍ରାଣ ଗଲା ବେଳକୁ ଆଉ ପୀଡ଼ା ହବ ନାହିଁ, ସହଜେ ପ୍ରାଣ ପଳେଇବ। ଆଉ କ'ଣ ସହଜ ସାଧନା ରହିଗଲା? କିଛି ତପସ୍ୟା ବ୍ରତ ଦରକାର ନାହିଁ। ସକାଳୁ ଉଠୁ ଉଠୁ ମହାପ୍ରଭୁଙ୍କର ପ୍ରସାଦ ଟିକେ ପାଇଦେଲ। ଜଗନ୍ନାଥ ମହାପ୍ରଭୁ କି। ସାଗର ନନ୍ଦିନୀ କମଳା,
ନନ୍ଦିନୀ କମଳା,
ସ୍ୱାମୀ ସେବାରେ ହୋଇ ଭୋଳା,
ସ୍ୱାମୀ ସେବାରେ ହୋଇ ଭୋଳା,
ଅମୃତ ତୁଲ୍ୟ ଅନ୍ନପାନ,
ଅମୃତ ତୁଲ୍ୟ।
ମହାପ୍ରସାଦର ଅନ୍ନ
ଏ ମହାପ୍ରସାଦର ଅନ୍ନ
ଅଟଇ ବିଷ୍ଣୁଙ୍କୁ ଅଭିନ୍ନ।
ଅଟଇ ବିଷ୍ଣୁଙ୍କୁ ଅଭିନ୍ନ।
बोल महाप्रसाद की ସମସ୍ତ ଜଗତାಂ ଯା ଶ୍ରୀ ସୃଷ୍ଟି ସ୍ଥିତି ବିନାଶକୃତ ବୈଷ୍ଣବୀ ଶକ୍ତି ରତୁଲା ବିଷ୍ଣୁ ଦେହାର୍ଦ୍ଧଧାରିଣୀ ସୁଧୋପମಂ ପଚନ୍ତ୍ୟନ୍ନಂ ଭୁଙ୍କ୍ତେ ନାରାୟଣ ପ୍ରଭୁ ତତ୍ ଉଚ୍ଚିଷ୍ଟୋପଭୋଗୋ ହି ସର୍ବାଘକ୍ଷୟକାରକଃ।
ଜୟ।
ସମସ୍ତ ଜଗତାಂ ମାତା ଶ୍ରୀ ମହାଲକ୍ଷ୍ମୀ ଯେ ସୃଷ୍ଟି ସ୍ଥିତି ସଂହାର ଆଦି କରନ୍ତି, ବୈଷ୍ଣବୀ ଶକ୍ତି, ମହାପ୍ରଭୁଙ୍କର ଅଭିନ୍ୟା ଅତି ପ୍ରିୟା ମହାଲକ୍ଷ୍ମୀ ସ୍ୱୟଂ ପଚତ ଅନ୍ନମ, ଅନ୍ନକୁ ରନ୍ଧନ କରନ୍ତି। ଏ ସ୍କନ୍ଦ ପୁରାଣରେ କୁହାଯାଉଛି, କୌଣସି ମନୁଷ୍ୟ ତାକୁ ରନ୍ଧନ କରନ୍ତି ନାହିଁ। ସାଗର ନନ୍ଦିନୀ କମଳା ନିଜେ ରନ୍ଧନ କରନ୍ତି। ଜଗନ୍ନାଥ ମହାପ୍ରଭୁଙ୍କ ରୋଷଶାଳା, ରୋଷଘର, ଇଏ ବ୍ରହ୍ମାଣ୍ଡ ଗୋଟେ ବୈଚିତ୍ର୍ୟ। କେତେ ସଂସ୍କାର କଲା ପରେ ମହାପ୍ରସାଦ ନିର୍ମାଣ ହେଉଛି, ସୁଆରମାନଙ୍କୁ ପଚାରିକି ଯଦି ବୁଝିବେ, ପ୍ରଥମେ ତ ରୋଷ ଘର ଦ୍ୱାରରେ ମହାବୀର ଅଛନ୍ତି, ଯାହାଙ୍କୁ ରୋଷ ମହାବୀର ବୋଲି କହନ୍ତି। ତାଙ୍କୁ ପ୍ରଣାମ କରିକି ଯାଆନ୍ତି କି ହେ ମହାବୀର, ଏ ରୋଷେଇ କଲା ବେଳକୁ କୌଣସି ଅନିଷ୍ଟ ନ ହେଇଯାଉ, ଆପଣ କୃପା କରନ୍ତୁ। ଗଣେଶ ଅଛନ୍ତି, ବଳଦାତା ଗଣପତି, ଗଣେଶଙ୍କୁ ପ୍ରଣାମ କରିକି ବଳ ମାଗନ୍ତି। କାରଣ ଏଡ଼େ ବଡ଼ ବଡ଼ ହାଣ୍ଡି ରୋଷେଇ ହବ, ଆଉ ଯେତେବେଳେ ରୋଷେଇ ହୁଏ ସେ ଭିତର ତାପମାନ ଏତେ ଗରମ ହେଇଯାଏ, ଝାଳ ବହୁଥିବ ଗମ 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 ଗମ, ସେ ଭିତରେ ରୋଷେଇ କରୁଥିବେ, ଦେହରେ ପଡ଼ିଲେ ଫୁଟକା ହେଇଯିବ। ଭଗବାନ ଶଙ୍କର ଅଛନ୍ତି, ରୋଷ ଶଙ୍କର, ମହାଦେବଙ୍କୁ ପ୍ରଣାମ କରିକି ଭିତରକୁ ପ୍ରବେଶ କରନ୍ତି। ଆଉ ସୁବର୍ଣ୍ଣ ଚଟୁ ଧରିକି ମହାଲକ୍ଷ୍ମୀ ବିରାଜମାନ ଅଛନ୍ତି, ମାଙ୍କୁ ଆଜ୍ଞା ମାଗନ୍ତି, ମା ଆପଣ ସ୍ୱୟଂ ବିଜେ କରିକି ରନ୍ଧନ କରିବେ। ଆଉ ସ୍ୱୟଂ ଦକ୍ଷିଣ କାଳୀ, ଯେତେ ପରିବା ପତ୍ର ସବୁ ଅମଣିଆ ହବ, ଏ ଦକ୍ଷିଣ କାଳୀ ଏସବୁ ବ୍ୟବସ୍ଥା କରନ୍ତି। ମହାପ୍ରଭୁଙ୍କୁ କୌଣସି ଅମଣିଆ ବସ୍ତୁ ଅପବିତ୍ର ନ ହୋଇଯାଉ, ଅଶୁଦ୍ଧି ନ ହେଇଯାଉ, ରୋଷେଇ କଲାବେଳକୁ ହାଣ୍ଡି ଫାଟି ନ ଯାଉ, ମାଟି ହାଣ୍ଡି, ଦକ୍ଷିଣ କାଳୀ ତାକୁ ସୁରକ୍ଷା କରନ୍ତି। ଯେଉଁ ସମୟରେ ମହାପ୍ରଭୁଙ୍କର ବଡ଼ ସିଂହାର ବେଶରେ ମହାପ୍ରଭୁ ଥିବେ, ମଙ୍ଗଳା ଆଳତୀ ହେଇଯିବ। ମଙ୍ଗଳା ଆଳତୀ ହେଇସାରିଲା ପରେ ଏପଟେ ରୋଷ ଘରେ ସମସ୍ତେ ପ୍ରବେଶ କରିବେ। ଆଉ ରାତ୍ରିରୁ ହିଁ ବଡ଼ ସିଂହାର ବେଶ ଯେଉଁ ସରିଯିବ, ମହାପ୍ରଭୁ ବଡ଼ ସିଂହାର ହେଇଯିବେ ପହୁଡ଼ିବା ପୂର୍ବରୁ, ସେ ସମୟରେ ରୋଷ ଘରକୁ ଧୋ ପଖାଳିଆ ସେବକ, ଗୋବର ପାଣିଆ ସେବକ, ରଗଡ଼ିଆ ସେବକ ଏମାନେ ସବୁ ଯାଆନ୍ତି। ଧୋ ପଖାଳ ସେବକ କ'ଣ କରିବେ? ସକାଳୁ ସେ ଭିତରେ ଯେତିକି ଡାଲି, ଚାଉଳ, ହଳଦୀ, ଲୁଣ ଯାହା ବି ବ୍ୟବହାର ହେଇଥିବ ମସଲା, ସେ ସବୁ ଆଉ କିଛି ଭିତରେ ରହିବନି, ତାକୁ ସବୁ ସେ ଫିଙ୍ଗିଦେବ। ଆମେ ରୋଷେଇ ଘରେ ଆଜି ରହିଲା ଜିନିଷ କାଲି ପୁଣି ରୋଷେଇ କରିକି ଠାକୁରଙ୍କୁ ଦେଉଛୁ, କିନ୍ତୁ ରୋଷ ଘରେ ଯେତିକି ବସ୍ତୁ ରହିଲା ବଡ଼ ସିଂହାର ପରେ ସେ ସବୁ ସଙ୍କୁଡ଼ି ହେଇଯିବ, ସେ ଆଉ ଆର ଦିନ ବ୍ୟବହାର ହେବ ନାହିଁ। ସେ ଯେତେ ଚାଉଳ ଥାଉ, ଯେତେ ଡାଲି ଥାଉ, ଯେତେ ଲୁଣ ହଳଦୀ ମସଲା ଥାଉ, ସବୁ ଫିଙ୍ଗିଦେବେ ବାହାରକୁ। ଯେତେ ହାଣ୍ଡି ଥିବ ଭିତରେ ହାଣ୍ଡି, ସେ ହାଣ୍ଡି ସବୁ ଭାଙ୍ଗିଦେବେ, କଚାଡ଼ିକି ଫୋପାଡ଼ି ଦେବେ। ଆଉ ଏସବୁ ଶୋଧ କଲା ପରେ ଗୋବର ପାଣିଆ ସେବକ ଯାଇକି ଗୋବର ମାଟି ପ୍ରତି ଚୁଲିରେ ସେ ସଂସ୍କାର କରିକି ଲିପା ହବ ସେ ସବୁ। ଆଉ ସବୁ ରାତିରେ ସଂସ୍କାର ହେଇଥିବ। ଆଉ ସକାଳୁ ମହାପ୍ରଭୁଙ୍କ ମଙ୍ଗଳା ଆଳତୀ ସରି ସାରିଲା ପରେ ଯେଉଁ ବଲ୍ଲଭ ଭୋଗ ହବ, ପ୍ରାୟ ବଲ୍ଲଭ ଭୋଗ ହେଲା ବେଳକୁ ସକାଳ 8ଟା 8:30 ହେଇଯାଏ। ବଲ୍ଲଭ ଭୋଗ ମାନେ ଜଳଖିଆ ଯେଉଁ ମହାପ୍ରଭୁ ପାଇବେ। ବଡ଼ ସିଙ୍ଗାରରେ ମହାପ୍ରଭୁ ଆଳତୀ ହେବେ, ମଇଲମ ମାନେ ଯେତେ ରାତ୍ରିର ଫୁଲ ସବୁ ଉଲାଗି ହେଇଯିବ, ମନ୍ଦିର ଭାଷାରେ ତାକୁ କହନ୍ତି ମଇଲମ। ଯେତେ ଫୁଲ ସବୁ ଉଲାଗି ହବ ଆଉ ମହାପ୍ରଭୁ ତଡ଼ପ ଲାଗି ହେବେ, ମାନେ ଗୋଟେ ଗାମୁଛା ପିନ୍ଧିକି ହାତରେ ଗୋଟେ ଓଡ଼ିଆଣି ଗୋଟେ ଗାମୁଛା ପକେଇକି ମହାପ୍ରଭୁଙ୍କର ଅବକାଶ ନୀତି। ଅବକାଶ ନୀତି ମାନେ ମହାପ୍ରଭୁ ଦାନ୍ତ ଘଷିବେ, ଜିଭ ଛେଲିବେ, ମୁହଁ ଧୋଇବେ, ଦର୍ପଣ ସ୍ନାନ, ଦର୍ପଣ ଗୋଟେ ରଖାହବ, ଆଉ କ୍ଷୀର, ଦହି, ଅଁଳା, କର୍ପୂର ଦେଇକି ସେ ପାଣିରେ ବିମ୍ବ ସ୍ନାନ, ଦର୍ପଣ ଦେରେ ମହାପ୍ରଭୁଙ୍କ ଛାଇ ପଡ଼ିବ ଆଉ ସ୍ନାନ କରାଯିବ।
ସ୍ନାନ ହେଇସାରିଲା ପରେ ମହାପ୍ରଭୁ ଶୃଙ୍ଗାର ହେବେ, ଆଉ ଶୃଙ୍ଗାର ହେଇକି ବଲ୍ଲଭ ଭୋଗ ଖାଇବେ, ଗୋପାଳ ବଲ୍ଲଭ। ସେଥିରେ ପାଚିଲା କଦଳୀ ଟିକେ, ଖଇ ଟିକେ, ଖୁଆ ଲଡ଼ୁ ଟିକେ, ରାବଡ଼ି ଟିକେ, ଏଇସବୁ ଲାଗି ହୁଏ। ଗୋପାଳ ବଲ୍ଲଭ ଭୋଗ ଯେତେବେଳେ ବଢ଼ିବାକୁ ଅଛି, ସେ ସମୟରେ ରୋଷ ଘରକୁ ବିଜେ କରିବେ ପୂଜା ପଣ୍ଡା, ମହାଜନ ସେବକ ପୂଜା ପଣ୍ଡା ବିଜେ କରିବେ। ତାଙ୍କୁ ଡକରା ଆସିବ କି ଏପଟେ ମହାପ୍ରଭୁଙ୍କର ସବୁ ରୋଷ ଘର ସଫା ହେଇଗଲାଣି, ଆପଣ ରୋଷ ଘରକୁ ବିଜେ କରନ୍ତୁ। ପୂଜା ପଣ୍ଡା ସେବକ ଯାଇକି ରୋଷ ଘରେ ହୋମ ଅନୁଷ୍ଠିତ କରିବେ। ଆଜି ବି ମାଚିସ୍ ଦ୍ୱାରା ଅଗ୍ନି ସଂସ୍କାର ହଉନି, ପୂର୍ବ ଦିନ ହିଁ ଟିକେ ନିଆଁ ରଖା ହେଇଥିବ। ସେ ପୂର୍ବ ଦିନର ନିଆଁକୁ ଆଣିକି ବୈଷ୍ଣବ ମନ୍ତ୍ର ଦ୍ୱାରା ବୈଷ୍ଣବାଗ୍ନି ପ୍ରଜ୍ୱଳିତ କରାଯିବ। ଘିଅ, ନଡ଼ିଆ ଏସବୁ ଯୋଗା ହେଇଥିବ ଶ୍ରୀ ମନ୍ଦିର ତରଫରୁ, ଆଉ ହୋମ ଅନୁଷ୍ଠିତ ହେବ ସେଇଠି। ଆଉ ସେଇ ହୋମର ଅଗ୍ନିକୁ ନେଇକି ପୁଣି ଚୁଲି ଜଳା ହବ। ଭାତ ଚୁଲି, ପିଠା ଚୁଲି, ଭାତ ଚୁଲି ଯୋଉଟା ତାର ଯେମିତି ପଦ୍ମ ଫୁଲ ଫୁଟିଗଲେ କେମିତି ଦେଖାଯିବ, ଫୁଟିଲା ପଦ୍ମ ଫୁଲ, ଏମିତି ଫୁଟିଲା ପଦ୍ମ ଫୁଲ ଭଳିଆ ହେଇଥିବ। ଭାତ ଚୁଲିରେ ଏକା ସାଙ୍ଗରେ 9ଟି ହାଣ୍ଡି ବସିବ। ଆଉ କୁହାଯାଏ ଗୋଟେ ଗୋଟେ ହାଣ୍ଡିରେ ପ୍ରାୟ 1250 ଗ୍ରାମ ଚାଉଳ ପଡ଼ିବ 9ଟି ହାଣ୍ଡିରେ। ଆଉ ପ୍ରାୟ 240 ଉପରେ ହାଣ୍ଡି ଅଛି। ତ ଏକା ସାଙ୍ଗରେ କେତେ କୁଇଣ୍ଟାଲ କୁଇଣ୍ଟାଲ ରୋଷେଇ ହେଇଯାଉଛି। ତ 8:30 ବେଳକୁ ହୋମ ହେଲା, ଚୁଲି ଜଳିଲା। ଆଉ ହୋମ ହେଲା ପରେ ଯାଇକି ତମର ବିରି ବଟା ସେବକ ବିରି ବାଟିବେ। ଢିଙ୍କିରେ ଚାଉଳ କୁଟା ହେଉଛି, ଗ୍ରାଇଣ୍ଡର ବ୍ୟବହାର ହଉନି। ଆଜି ବି ଢିଙ୍କିରେ ଚାଉଳ କୁଟା ହେଉଛି। ଚାଉଳ ଧୋଇବା, ବିରି ବାଟିବା, ପରିବା ଅମଣିଆ ହବା, ନଡ଼ିଆ କରିବା, ଡାଲି ଧୋଇବା, ଏସବୁ ଆରମ୍ଭ ହେବ ହୋମ ସରିଲା ପରେ ଯାଇକି। ଆଉ ମହାପ୍ରଭୁଙ୍କର ସକାଳ ଧୂପ ଭୋଗ ଅନୁଷ୍ଠିତ ହେବ ପ୍ରାୟ 10:30 ବେଳକୁ। ତ 8:30ରୁ 10:30 କେତେ ସମୟ ହେଲା? 2 ଘଣ୍ଟା ବେଶୀରୁ ବେଶୀ। ସେ 2 ଘଣ୍ଟା ଭିତରେ ପ୍ରାୟ 20-25 ପ୍ରକାର ପିଠା, ଅଦା ପାଚେରୀ, ଡାଲି, ଖେଚୁଡ଼ି ଏତିକି ସବୁ ପ୍ରସ୍ତୁତ ହେଇକି ଭୋଗ ଡକା ହବ, ବିଜେ କରିବେ ମହାପ୍ରଭୁଙ୍କ ସକାଳୁ ଧୂପ ଭୋଗ ହେଇଯିବ। ଆମେ ଏଇଠି ସକାଳୁ ରୋଷେଇ କରୁଛେ ଯେ 2 ବାଜି ଯାଉଛି, ଅନ୍ନ ଡାଲି ତରକାରୀ ଟିକେ କରୁଛୁ। ସେଇଠି କେତେ ପ୍ରକାର ପିଠା ଗଜା ସକାଳ ଧୂପରେ ମହାପ୍ରଭୁ ଖାଇବେ, 1.5-2 ଘଣ୍ଟା ଭିତରେ ସବୁ ପ୍ରସ୍ତୁତ ହେଇଯିବ। ଏ କେଡ଼େ ବିଚିତ୍ର, ମନୁଷ୍ୟ ଦ୍ୱାରା ହବ ଏ ସମ୍ଭବ? 2 ମିନିଟ ଭିତରେ ଏକା ସାଙ୍ଗରେ କୁଇଣ୍ଟାଲ କୁଇଣ୍ଟାଲ ଅନ୍ନ ହେଇଯିବ। ସେ ଭିତରେ ପିଠା ପଣା ସବୁ ପ୍ରସ୍ତୁତ ହେଇଯିବ ସୁଆରମାନଙ୍କ ଦ୍ୱାରା। ତେଣୁ ସାକ୍ଷାତ ମହାଲକ୍ଷ୍ମୀ ଦୃଷ୍ଟି ପକାଇଦେଲେ ସବୁ ହେଇଯିବ। ଦକ୍ଷିଣ କାଳୀ ରହିକି ସବୁ ବ୍ୟବସ୍ଥା କରୁଛନ୍ତି। ଆଉ ଯଦି ଭୋଗ ବୁହାଯିବ, ପୁଣି ସେଇ ରୋଷ ଦ୍ୱାର ଦେଇକି ଗଲାବେଳକୁ ଭଗବାନ ଶଙ୍କରକୁ ପ୍ରଣାମ କରିବେ, ପ୍ରଭୁ କି ଯାହା ଯଦି କିଛି କଞ୍ଚା ରହିଯାଇଥିବ, ଲୁଣ ଲାଗିନଥିବ, ଆପଣ ତାକୁ ପୁରା କରିଦିଅନ୍ତୁ, ମହାପ୍ରଭୁ ପାଇବେ। ରୋଷ ମହାବୀରକୁ ପ୍ରାର୍ଥନା କରିବେ, କିଛି ଅଘଟଣ ମହାପ୍ରସାଦରେ ନ ହଉ। ଆଉ ସୁଆର ମାନେ ଯାଇକି ଭୈରବ ଯନ୍ତ୍ର ଉପରେ ଭୋଗ ଥୋଇଦେବେ, ଆଉ ପୂଜା ପାଳିଆ ପଣ୍ଡା ମାନେ ତାକୁ ସଂସ୍କାର କରିକି ଭୋଗ ଲଗେଇବେ। ଜଗନ୍ନାଥ ମହାପ୍ରଭୁ କି। ତେଣୁ ଏ ମହାପ୍ରସାଦର ଅନ୍ନ ଅଟଇ ବିଷ୍ଣୁଙ୍କ ଅଭିନ୍ନ। ଏ ମହାପ୍ରସାଦ ମହାପ୍ରଭୁଙ୍କ ଠାରୁ ଅଭିନ୍ନ। ମହାପ୍ରଭୁଙ୍କ ଭିତରେ, ମହାପ୍ରସାଦ ଭିତରେ କୌଣସି ଭେଦ ନାହିଁ। ପଦ୍ମୟା ସନ୍ନିଧାନେନ ସର୍ବେ ତେ ଶୁଚୟ ସ୍ମୃତଃ ବିଶ୍ୱାଲୟଗତಂ ତদ্ধି ନିର୍ମାଲ୍ୟಂ ପରିତାଦୟଃ ସ୍ପୃଶନ୍ତି ଚିହ୍ନ ଦୃଷ୍ଟಂ ତତ୍ ଯଥା ବିଷ୍ଣୁସ୍ତଥୈବ ତତ୍। ପଦ୍ମୟା ସନ୍ନିଧାନେନ, ମହାଲକ୍ଷ୍ମୀ ପଦ୍ମାଳୟା ମା ଲକ୍ଷ୍ମୀଙ୍କ ସନ୍ନିଧାନରେ ଅତି ପବିତ୍ରତା ସହିତ ଏ ମହାପ୍ରସାଦ ନିର୍ମାଣ ହୁଏ। ଆଉ ଦେଖ, ମହାପ୍ରସାଦର ଏଇଭଳି ମହିମା, ମହାପ୍ରଭୁ ତାକୁ ପାଇସାରିଲା ପରେ ତାକୁ ଚଣ୍ଡାଳ ଛୁଁ, ଯିଏ ତାକୁ ସ୍ପର୍ଶ କରୁ ସେଥିରେ ସ୍ପର୍ଶ ଜନିତ ଦୋଷ ନାହିଁ। ମହାପ୍ରସାଦ କେବେ ଅଇଁଠା ହୁଏ ନାହିଁ। ସ୍କନ୍ଦ ପୁରାଣ ଲେଖା ହେଇଛି, ଯଦି କୁକୁର ମୁହଁରୁ ବି ମହାପ୍ରସାଦ ପଡ଼ିଗଲା, କୁକୁର ଖାଇକି ପକେଇଦେଲା, ସେ ମହାପ୍ରସାଦକୁ ବି ବ୍ରାହ୍ମଣ ଉଠେଇକି ଖାଇବ। ମହାପ୍ରସାଦ କେବେ ଦୂଷିତ ହବ ନାହିଁ। ମହାପ୍ରସାଦର ଆଉ ମହିମା ଆମେ କାଲି ଶ୍ରବଣ କରିବା। ଜଗନ୍ନାଥ ମହାପ୍ରଭୁ କି। ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ମହାବାହୁ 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 ରକ୍ଷ ମାಂ।
ମହାବାହୁ ମହାବାହୁ
ପାହି ମାಂ ମହାବାହୁ ରକ୍ଷ ମାಂ।
ଜଗନ୍ନାଥ ପାହି ମାं ମହାବାହୁ ରକ୍ଷ ମାं।
ଜଗନ୍ନାଥ ପାହି ମାಂ ମହାବାହୁ ରକ୍ଷ ମାಂ।
ଜଗନ୍ନାଥ ପାହି ମାं ମହାବାହୁ ରକ୍ଷ ମାं।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାं।
ମହାବାହୁ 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 ରକ୍ଷ ମାಂ।
ମହାବାହୁ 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 ରକ୍ଷ ମାं।
जगन्नाथ महाप्रभु की श्री बलदेव प्रभु की सुभद्रा महारानी की चक्र सुदर्शन की कमला विमला की महाप्रसाद की राधा कांत देव की श्रीमन चैतन्य महाप्रभु की श्री गुरु महाराज की जय।
जय। जय। जय। जय। जय। जय। जय। जय। जय।
जय श्री राधे श्याम निताई गौर हरि।
ହରି।